ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଫ୍ଟର ଅଲ୍ ସକାଳୁ ମୋର ଦିନଟା ଆରମ୍ଭ କରି ତ ଏବେ ଦିନଟା ସରିବାକୁ ବସିଲାଣି। ତ ମୁଁ ଅଫିସରୁ ଏବେ ରିଟର୍ଣ୍ଣ କରୁଛି ଘରକୁ, ମାନେ 4ଟା ପ୍ଲସ୍ରେ ମୁଁ ମାନେ ଅଫିସରୁ ଘରକୁ ଯାଉଛି। ଯେହେତୁ ବସ୍ ମୋତେ ଜଲ୍ଦି ବି ମିଳିଗଲା ଆଉ ସିଟ୍ ବି ମିଳିଗଲା, ତ ସେଥିପାଇଁ ମୁଁ ଭାବିଲି, ବସ୍ ବହୁତ ଖାଲି ଥିଲା, ତ ଯେହେତୁ ସିଚୁଏସନ୍ ଏତେ ଭଲ ଥିଲା ଯେ କି ମୁଁ କିଛି ବି ଭିଡ଼ିଓ ବନେଇ ପାରିବି, ତ ସେଇ ହିସାବରେ ମୁଁ ଭିଡ଼ିଓଟା ହିଁ ବନେଇବା ଷ୍ଟାର୍ଟ କରିଛି। ତ ଆଜି ମୋର ଏକାଦଶୀ ଥିଲା, ତ ଫାଷ୍ଟିଂ ଯାହା ବି ଯେମିତି ହେଉ, ଭଗବାନଙ୍କ କୃପା ଲାଭରେ ମୋର ଅଫିସରେ ଭଲସେ ମୋର କାମ ଯାହା ବି ୱାର୍କଆଉଟ୍ ହେଇଗଲା ଭଲସେ। ତ ଆଫ୍ଟର ଅଲ୍ ମୁଁ ଅଫିସରୁ ବସ୍ରେ ଯିବା ସମୟରେ ମୋତେ ବହୁତ ବହୁତ ମାନେ ଏନର୍ଜି ଫିଲ୍ ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ସେୟାର କରିଦେବି। ଦେଖନ୍ତୁ, ଆଉଟସାଇଡ଼୍ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଭ୍ରି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉଟସାଇଡ଼୍ ବ୍ୟାକଗ୍ରାଉଣ୍ଡ ବିଷୟରେ ହିଁ କୁହେ। ତ ମୋତେ ବହୁତ ମାନେ ମୁଁ ପୁରା ନିର୍ଜଳା ହିଁ ଏକାଦଶୀ କରିଛି, ବଟ୍ ବହୁତ ଏନର୍ଜି ଫିଲ୍ ହେଉଛି, ସେଥିପାଇଁ ଭାବିଲି ଭିଡ଼ିଓଟା ଭଲସେ ଆପଣମାନଙ୍କୁ ସେୟାର କରିଦେବା। ତ ମୁଁ ଏବେ ଘରକୁ ଯାଇକି ପହଞ୍ଚିଲେ ମୋର ପୂଜା ଆଉ ହରେକୃଷ୍ଣ ମହାମନ୍ତ୍ର, ତା ସହିତ ଭାଗବତ ଅଧ୍ୟୟନ ସବୁକିଛି କରିବାକୁ ପଡ଼ିବ। ତ ମାନେ ପୂଜା ବି ଠାକୁରଙ୍କୁ କରିବା ପାଇଁ ପଡ଼ିବ, ସନ୍ଧ୍ୟା ଆଳତି। ତ ସେଥିପାଇଁକା ମୁଁ ଟିକେ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିଦେଲେ ତ ଘରେ ଯାଇକି ଆଉ ଯାହା ବି ଭିଡ଼ିଓ ବନେଇବି, ଡାଇରେକ୍ଟ ହିଁ ଭଏସ୍ ଦେଇଦେବି। ଏଠି ମୁଁ ଭଏସ୍ ମ୍ୟୁଟ୍ କରିକି ମୁଁ ଭଏସ୍ ଦେଉଛି ଏଥିପାଇଁ କି ଗାଡ଼ିର ଯେଉଁ ବହୁତ ମାନେ ଲାଉଡ଼ଲି ଭଏସ୍, ତ ବାହାର କେଉଁଠି କିଛି ମ୍ୟୁଜିକ୍, ତ କପିରାଇଟ୍ କ୍ଲେମ୍ ଆଉ ଷ୍ଟ୍ରାଇକ୍ ଆସିବାର ମାନେ ଯେଉଁ ସେନ୍ସିଟିଭ୍ ଇସ୍ୟୁ ଆପଣମାନେ ଜାଣିଛନ୍ତି, ତ ସେଇ ସକାଶେ ମୁଁ ଭଏସ୍ଟା ମ୍ୟୁଟ୍ କରି ମୁଁ ନିଜେ ହିଁ ଭଏସ୍ ଦେଉଛି। ତ ଯେହେତୁ ଉତ୍ଥାନ ଏକାଦଶୀ, ତ ସେଥିପାଇଁକା ତ କାର୍ତ୍ତିକ ମାସରେ ଏଇଟା ବଡ଼ ଏକାଦଶୀ ହିସାବରେ ମାନାଯାଏ। ତ ସେଇଟା ମୋର ହିଁ ଆଜି ମାନେ ଏଇ ମାସର ଯେଉଁ ଦୁଇଟା ଏକାଦଶୀ, ତ ଏଇଟା ହିଁ ବଡ଼ ଏକାଦଶୀ ଆଉ ଏଇ କାର୍ତ୍ତିକ ମାସର ଏକାଦଶୀ ହିସାବରେ ଏଇଟା 2 ନମ୍ବର। ତ ପ୍ରତ୍ୟେକଟି ମାସକୁ ଦୁଇଟା ଏକାଦଶୀ ଆସେ, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। ତ ଏଇ ଏକାଦଶୀଟା ହିଁ ଏଇ ମାସର ହିଁ ଲାଷ୍ଟ ଏକାଦଶୀ। ତ ଯାହା ବି ହଉ, ଯେମିତି ମୁଁ ପୂଜା ରଖି, ତ ମୋତେ ବି ବହୁତ ଜଣ କୁହନ୍ତି ଯେ କି ମାନେ ମୋର ଏମିତି ମାନେ ମୋ ସର୍କଲରେ ଯେଉଁମାନେ ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲରେ, ତ ସେମାନେ କୁହନ୍ତି ତୁମେ କାହିଁକି ନିର୍ଜଳା, ମାନେ ଫ୍ୟାମିଲି ରିଲେଟିଭ୍ ଯିଏ ବି ହଉ, ନିର୍ଜଳା କାହିଁକି କରୁଛ? ତ ମୁଁ ମାନେ ମୋ ମତରେ ଭାବେ ମୁଁ ନିର୍ଜଳା କରିବା କିଛି, ଯଦି କରିବି ଏକାଦଶୀ ନିର୍ଜଳା ହିଁ କରିବି। ତ ଫାର୍ଷ୍ଟ ଡେ ୱାନ୍ ମୁଁ ଏକାଦଶୀ ଯେବେଠୁ ଷ୍ଟାର୍ଟ କରିଛି, ମୁଁ ନିର୍ଜଳା ହିଁ କରିଛି, ନିର୍ଜଳା କରିନାହିଁ। କାହିଁକି ନା ମୋତେ ହିଁ ଭଲ ଲାଗେ। ଯଦି ଭଗବାନଙ୍କୁ ମୁଁ ଏତିକି ସମୟ ଦେଇପାରୁଛି, ମୁଁ ସୁସ୍ଥ ଅଛି, ତ ସେଇ ହିସାବରେ କଲେ ମୋତେ ନିଜକୁ ହିଁ ଶାନ୍ତି ଲାଗେ ଭଗବାନଙ୍କ ଆରାଧନାରେ। ତ ସେଇ ହିସାବରେ ମୁଁ କଣ୍ଟିନ୍ୟୁ କରୁଛି। ତ ଭଗବାନଙ୍କର ପୂଜାଟା ଆରମ୍ଭ କରିବା ପାଇଁକା ଶକ୍ତି ହିଁ ଦରକାର, ତ ସେଇ ଶକ୍ତିଟା ଭଗବାନ ହିଁ ଆମକୁ ଦେଇଥାଏ। ତ ସେଥିପାଇଁ ମୋତେ କିଛି ବି ଲାଗେ ନାହିଁ। ମୁଁ ଏବେ ବର୍ତ୍ତମାନ ଘରେ ପହଞ୍ଚି ପୂଜା ହିଁ ଷ୍ଟାର୍ଟ କରିଦେଉଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି ସନ୍ଧ୍ୟା ଆଳତିର ସମୟ।
କୃଷ୍ଣ ଆନନ୍ଦେ ଗୋପୀପୁରେ ଯେତେ ଉଚିଲେ ହି କୁମାରୀ, କୃଷ୍ଣ ଭଜନେ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟରେ ଦୁର୍ଗା ପୂଜନ୍ତି ନଦୀ ତୀରେ, ଘଡ଼ିଏ ରାତ୍ର ଥାଉଁ ନିତ୍ୟ ଯମୁନା ଯାନ୍ତି ତୋଷ ଚିତ, ସ୍ନାନ କରନ୍ତି ପଶି ଜଳେ ବାଲୁକା ଅନ୍ତେ ପାଦ ପଡ଼ି ଧ୍ୟାନେ ବୋଲନ୍ତି କର ଯୋଡ଼ି। ନମହି ଶଙ୍କର ମୂରତି ନନ୍ଦ କୁମାର ଦିଅ ପତି, ଅଧିକ ବରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମୋର ତୁହି। 16 ସହସ୍ର ଗୋପନ ହସିଲେ ଶ୍ରୀପତି, କହନ୍ତି କୃଷ୍ଣ ବର ହେଉ ତାହା ଭକ୍ତିରେ ଦିନ ଯାଉ। କୃଷ୍ଣ ଆସେ ତପ ସାଧିଲେ ଏକ ମାସେ, ପ୍ରଭାତେ ଉଠି ଗୋପ ବାଳି ଆନନ୍ଦେ ଦେଲେ ହୁଳହୁଳି। ଚାଲନ୍ତି ଯୁଗ ଯୁଗ ହୋଇ ମଙ୍ଗଳ ନାଦେ ଗୀତ ଗାଇ, ଏକ ଆରେକ ଧରି କରେ ହରି ଭାବନ୍ତି ଗୀତ ନାଦେ, ବିବିଧ ମତେ ପରିହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ହାଇ। ଆନନ୍ଦ କେ କରିବ ଅନ୍ତ ଯାହା ରମିବେ ଗୋପୀନାଥ, ଏକ ଆରେକ।
ଜୟ ଜଗନ୍ନାଥ। ତ ଆଜି ଉତ୍ଥାନ ଏକାଦଶୀରେ ସମସ୍ତଙ୍କୁ କାର୍ତ୍ତିକ ମାସର ଶୁଭେଚ୍ଛା ଆଉ ଶୁଭକାମନା ସହିତ ଧର୍ମ ମାସରେ ସମସ୍ତେ ପଞ୍ଚୁକ 5 ଦିନ ପୁରା ବହୁତ ଭଲସେ ଧର୍ମ କାର୍ଯ୍ୟରେ ଲୀନ ରହି ଭଗବାନଙ୍କର ଆଶିଷ କୃପା ଲାଭ କରନ୍ତୁ। ତ ଏଇଟା ଉତ୍ଥାନ, ଆଜି ଯେଉଁ ଅଛି ଉତ୍ଥାନ ଏକାଦଶୀ, ତାର ଚାରୋଟି ନାମ ହରିବୋଧନୀ, ପ୍ରବୋଧିନୀ, ଦେବ ଉତ୍ଥାନୀ, ଉତ୍ଥାନ ଏକାଦଶୀ, ଚାରୋଟି ନାମ ତାର। ସେ ଏଇ ଏକାଦଶୀଟି କାର୍ତ୍ତିକ ମାସରେ ବଡ଼ ଏକାଦଶୀ ଭାବରେ ମାନ୍ୟତା
ଦିଆଯାଏ, କାରଣ ଏଇ ଏକାଦଶୀରେ ବହୁତ, ଏଇ ଏକାଦଶୀ କରିବା ସହ ଆପଣମାନେ 100ଟା ଅଶ୍ୱମେଧ ଯଜ୍ଞ ସହିତ ଏଇ ଏକାଦଶୀ କରିଲେ ବହୁତ ପୁଣ୍ୟ ଫଳ ମିଳେ। ତ ୟା ଦ୍ୱାରା ସମସ୍ତଙ୍କର ହିଁ ମଙ୍ଗଳ ହୁଏ। ଆଉ ଯାହା ବି ମାନେ ଏଇ ଏକାଦଶୀ ପରଠାରୁ ଯୋଉ ଚତୁର୍ମାସରୁ ଯୋଉ ସବୁ କିଛି ଶୁଭ କାର୍ଯ୍ୟ, ବିବାହ, ବ୍ରତଘର, ମାନେ ଘର ଶୁଭ ଦେବା, ଯାହା ବି ସବୁ ରହିଥାଏ, ତ ଏଇ ଏକାଦଶୀ ପରଠାରୁ ସବୁ କିଛି ହିଁ ମାନେ ଏବେ ଷ୍ଟାର୍ଟ ହୁଏ। ତ ସେଥିପାଇଁକା ଏବେ ଫାଇନାଲି ମୋର ବି ପୂଜା ସରିଗଲା। ତ ମୁଁ ଆପଣମାନଙ୍କ ସହିତ ଟିକେ ହିଁ ଆଜିର ଯୋଉ ମାନେ ପୂଜା ହିସାବରେ ଭାବିଲି ଟିକେ ସେୟାର କରିବା ପାଇଁ, ତ ସେୟାର କରିଦେ। ଭିଡ଼ିଓ କରିବାକୁ ଆସିଥିଲି, ପାତ୍ର କଥା ହଉଛନ୍ତି ଭିଡ଼ିଓ।
ଖାଇନୁ କି? ତୁ ମତେ କଥା କହୁନୁ, ମୁଁ ଯିମି ଖାଇବି। କଣ ରୋଷେଇ କରିଛୁ ତୁ ଖାଇବୁ?
ପାତ୍ର ବାବୁ କଥା ହଉଛନ୍ତି।
ବିରି ଡାଲି କରିଥିଲି, ଗୋଟା ଭଜା ଆଉ ପୋଇ ଆଳୁ ଭଜା।
ହଉ। ବୋଉଲୋ, ମୁଁ ଯିମି ନା, ଏଇ ଯୋଉ ମାନେ ଛୁଟି ଦଉନାହାନ୍ତି, ଯିମି ନା, ଭାଇ ଆସୁ, ମୁଁ ନହେଲେ ଯିବି ଆଉ ହେଲା।
ହଁ, ଭାଇର କଣ ହବ ଠିକ ନାହିଁ, ଆସିବ କି ନ।
ଏବେ ବର୍ତ୍ତମାନ ପାଇଁକା ମୋର ପୂଜା ସରିଗଲା ଆଉ ମୁଁ ଠାକୁରଙ୍କ ପାଖରେ ନାମ ମାନେ ମହାମନ୍ତ୍ର ଜପ କରିଦେଲି। ତା ଠାକୁର ପାଖରେ ଯାହା ବି ମୋର ଯେତିକି ପୂଜା କରିବା କଥା ପୂଜା କରିଦେଲି। ଫାଇନାଲି ପୂଜା ସରିବା ପରେ ବୋଉଙ୍କ ସହିତ ବି ଟିକେ ଭିଡ଼ିଓ କଲ୍ରେ, ଗ୍ରୁପ୍ କଲ୍ରେ ଲକି ବି ଆସିଲେ, ଟିକେ କଥା ହେଇଗଲୁ। ଆଉ ତାପରେ ପୁଅ ସହିତ କଥା ହେଇଥାନ୍ତୁ, ପୁଅ ଶୋଇଛି। ଆଉ ପୁଅ ସହିତ କ୍ରିଷ୍ଣା ସହିତ କଥା ହେଇଥାନ୍ତୁ, କ୍ରିଷ୍ଣା ତାର ନାହିଁ, ମାର୍କେଟ ପଳେଇ ଯାଇଛି। ମାନେ ବଡ ପିଲା ହେଇଗଲାଣି ତ କ୍ରିଷ୍ଣା, ମୋ ଝିଅ ପୁରା ବଡଟା ହେଇଗଲାଣି, ଯାଇଛି ପଳା ମାର୍କେଟ। ତାପରେ ଯୋଉ ଭାଉଜ ହେରିକା ଏବେ ଚଉରାରେ ରଙ୍ଗ ଦଉଛନ୍ତି। ତାପରେ ସେଠୁ ପାତ୍ରାଙ୍କ ସହିତ, ପାତ୍ରା ବୋଉଙ୍କ ସହିତ କେତେ ସମୟ କଥା ହେଇଗଲେ। ତାପରେ ଆଉ ଗୋଟେ ଅପଡେଟ୍ ହେଲା କି ଆଜି ମୋର ଫ୍ଲିପକାର୍ଟରୁ ପାର୍ସଲ, ତିନିଟା ପାର୍ସଲ, ତିନିଟା। ଏଇ ଏଇଟାର ମାନେ ଖୋଳଟା ମୁଁ ଇଏ କରିଦେଇଛି, କାଢି ଦେଇକି ପାତ୍ରାବୁ ସେ ଖୋଳଟା ନେଇ ଗୋଟେ କାମ କରିଛନ୍ତି। ମୁଁ ସେକେଣ୍ଡ ମାନେ ପର ଭିଡ଼ିଓରେ କହିବି। ଏଇଟା ଗୋଟେ ହରେ କୃଷ୍ଣ ମହାମନ୍ତ୍ରର ଗୋଟେ ମେସିନଟା, ମୁଁ ଏଇଟା ଫ୍ଲିପକାର୍ଟ ଅର୍ଡର କରିଛି। ତାପରେ ଏଇଟା ଆଉ ଗୋଟେ ପାର୍ସଲ, ଏଇଟା ସେଭେନ ହର୍ସର ଚାବି ରିଙ୍ଗ, ବହୁତ ସୁନ୍ଦର ଦେଖାଯାଉଛି। ମୋର ଏଇଟା ଫଟୋ ଫ୍ରେମ୍ ଅଛି ସେଭେନ ହର୍ସର, ପୁଣି ଏଇଟା ଚାବି ରିଙ୍ଗ। ତମେ ଆଜି ରଖିଲ ପାର୍ସଲ? ହଁ, ମୁଁ ଡ୍ୟୁଟି ଯାଇଥିଲି, ପାତ୍ରାବୁ ରଖିଲେ ପାର୍ସଲ। ଏଇଟା ଆର ହଁ, ଏଇଟା ହେଲା ଇଏ, ଏଇଟା ରାଧାକୃଷ୍ଣଙ୍କର ଇଏ ଯୋଉ ମୋବାଇଲ।
ବେଡ ସେପଟେ ଲାଗିବ, ସେଇଠି ବେଡ ପାଖରେ।
ହଁ, ସେଇଠି ମୋବାଇଲ ୱିଥ୍ ଚାବି ରିଙ୍ଗ, ମାନେ ଚାବି ଷ୍ଟାଣ୍ଡ, କି ଷ୍ଟାଣ୍ଡ ୱିଥ୍ ମୋବାଇଲ ଷ୍ଟାଣ୍ଡ। ବଢିଆ ହେଇଛି ପାର୍ସଲଟା, ମାନେ ମତେ ତ ଭଲ ଲାଗୁଛି। ଆପଣମାନଙ୍କୁ ଏଇଟା ଦେଖି କେମିତି ଲାଗୁଛି? ଆଉ ଏଇଟା ମାନେ ହରେକୃଷ୍ଣ ମହାମନ୍ତ୍ର ମାନେ 24 ଆୱାର୍ସ ମାନେ ଘରେ ମାନେ ସ୍ପିରିଚୁଆଲ ଏନର୍ଜି ପାଇଁକା ଏଇଟା ସବୁବେଳେ ରହିଲେ ଭଲ। ତ ସେଥିପାଇଁ ଏଇଟା ମୁଁ ଅର୍ଡର କରିଛି। ତ ଯାହାର ମାନେ ଏଇଟା କିଣିବାକୁ ଇଚ୍ଛା ଥିବ, ଫ୍ଲିପକାର୍ଟରେ ବହୁତ ଭଲ ଅଫର ଚାଲିଛି, ଏଇଟା କିଣିଦେବେ। ଏଇଟା ଇଲେକ୍ଟ୍ରିକ୍, ସେମିତି ନାହିଁ ଯେ ସେଲ୍ ପକେଇବାକୁ ପଡ଼ିବ, ଇଲେକ୍ଟ୍ରିରେ ଲଗେଇଦେବେ, ପୁରା ଏଭ୍ରି ଟାଇମ୍ ବାଜୁଥିବ। ଆଉ ଆର ଭଲ୍ୟୁମ୍ ବି ବଢ଼େଇ ପାରିବେ, କମେଇ ପାରିବେ। ଆଉ ମ୍ୟୁଜିକ୍ ବି ମାନେ ହରେ କୃଷ୍ଣ ହରେ ରାମଙ୍କର, ମାନେ ରାଧାକୃଷ୍ଣଙ୍କର ବହୁତ ସାରା 10ଟା ଖଣ୍ଡେ ମ୍ୟୁଜିକ୍ ଅଛି, ଯୋଉ ମ୍ୟୁଜିକ୍ ଲଗେଇ ପାରିବେ। ତ ହରେ କୃଷ୍ଣ ମହାମନ୍ତ୍ରଟା ପାଇଁ ବେସିକାଲି ଏଇଟା ହିଁ ଅର୍ଡର କରିଛି ମୁଁ। ତ ଫାଇନାଲି ଆଜି ଦିନର ପାର୍ସଲ ଯାହା ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଇଛି। ତାପରେ ପାତ୍ରାବୁ ତ ଘରେ ଥିଲେ, ଘରେ କ'ଣ କରିବେ? ପାତ୍ରାବୁଙ୍କର ଛୁଟିକୁ ମୋର ଡ୍ୟୁଟି, ଆଉ ପାତ୍ରାବୁଙ୍କର ମୋର ସାଙ୍ଗ ହେଇକି କେବେ ବି ମାନେ ଇଏ ହଉନି। ଯୋଉଦିନ ମାନେ ମୁଁ ବେସିକାଲି କହିବି, ପାତ୍ରାବୁ ସେଦିନ ଛୁଟି ନେବେ, କାହିଁକିନା ବଟ୍ ପାତ୍ରାବୁ ରହିଲେ ମୁଁ ଏଇଟା ମୁଁ ଭାବୁଥିଲି ମାନେ ସେମିତି ଦେଖେଇଦେଲି ଆପଣମାନଙ୍କୁ, ମାନେ ଭଲ ଲାଗିବ କି ନାହିଁ। ମାନେ ମୁଁ କହିଲି ଭଲ, ମତେ ଭଲ ଦେଖାଯାଉଛି ମୁଁ କହିଦେଲି, ହେଲେ କିନ୍ତୁ ଏଇଟା ଖୋଲିଦେବା, ପୁରା ଖୋଲିକି ଦେଖିଲେ ଭଲ ଲାଗିବ। ଏଇଟା ମୁଁ ଖୋଲି ନଥାନ୍ତି, ପାତ୍ରାବୁ ଆଇଡିଆ ଦେଲେ, ତମେ ଦେଲ ଆଇଡିଆ। କହୁନା, ଯୋଉ କଥା କହିବେ ଖାଲି ପାତ୍ରାକୁ ମୁଣ୍ଡ ଟୁଙ୍ଗାରିବେ। ଭଏସରେ କୁହ, କହୁନା, କହିବନି ଭଏସରେ?
ଭଏସରେ କହିଲେ କ'ଣ ହବ? ହଁ, କହିବନି କିଛି। ଏଇଟା ହିଁ ଦେଖନ୍ତୁ, ମୋବାଇଲ ୱିଥ୍ ଚାବି ଷ୍ଟାଣ୍ଡ। ଏଇଟା ଖାଲି କି ଷ୍ଟାଣ୍ଡଟା 7 ଆୱାର୍ସର। ଏଇଟା ମାନେ କି ଷ୍ଟାଣ୍ଡ, ସ୍ପେଶାଲି କି ଷ୍ଟାଣ୍ଡ। ଏଠି କି ବି ହ୍ୟାଙ୍ଗିଂ କରିପାରିବ, ୱାଚ୍ ବି ହ୍ୟାଙ୍ଗିଂ କରିପାରିବ, ସବୁ କିଛି। ଏଠି ଦିଟା ଡ୍ରିଲିଂ କରିକି ୱାଲରେ ଲଗେଇ ହେବ। ଆଉ ଏଇଟା ମହାମନ୍ତ୍ର ତ ଅଲରେଡି ମୁଁ ଭଲସେ ଦେଖେଇ ଦେଇଥିଲି, ଆଉ ଆର ବେନିଫିଟ ବି କ'ଣ କହିଦେଇଥିଲି। ତ ଯାହା ବି ହଉ, ଆଜି ଦିନର ଅପଡେଟଟା ଏଇଆ। ତା ସହିତ ଆଉ ଗୋଟେ ଅପଡେଟ ହେଲା ପାତ୍ରାବୁ, ଏଇଟା ସବୁଠୁ ବଢିଆ ବଡ ଅପଡେଟ। ମାନେ ପାତ୍ରାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଧନ୍ୟବାଦ ପାତ୍ରାବୁ। ଗୋଟେ ଭିଡିଓ ନାହିଁ, ଏବେ ଗୋଟେ ଜଣେ ସ୍ୱାମୀ ସ୍ତ୍ରୀ ଭିଡିଓ ବନାଉଛନ୍ତି, କଣ ସେ ଲହରୀ ବୋଲିକି ଗୋଟେ ଝିଅ, ତା ସ୍ୱାମୀ ଯେମିତି ମୁହଁରେ ମାସ୍କ ଲଗେଇଛି, ମାନେ ମୁହଁ ଦେଖଉନି, ସେମିତି ପାତ୍ରାବୁଙ୍କୁ ଯୋଉ ସବୁ କିଛି କଥା କହୁଛନ୍ତି ପଛରେ, ମାନେ ଭଏସ ନାହିଁ, ମାନେ ଯାହା ମୁଁ କହିବି ଏଇଟା ନୁହଁ, ହଁ ଯୋଉ କଥା ହବ ସେମିତି, ମାନେ ଭଏସ ହିଁ ଦଉନାହାନ୍ତି। ଆଉ ଗୋଟେ ଜିନିଷ ହେଲା, ପାତ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେହେତୁ ଆମେ ହାଇଦ୍ରାବାଦରେ ରହୁଛୁ, ଆମ ନଜରରେ ତ ସବୁ ଜିନିଷ ମିଳେ, କିନ୍ତୁ କେବେ ବି ଆମେ ଦେଖିବା ପାଇଁ ପାଇନୁ କି ଏଇଠି କେବେ ଡଙ୍ଗା ମାନେ କିଣା ବିକିବାର। ତ ଆମେ ଯାହା ବି ଆମେ ଯେତିକି ସର୍କଲ ଜାଣିଛୁ, ସର୍ଚ୍ଚ କରିବା ଭିତରେ କୋଉଠି ବି ଡଙ୍ଗା ଦେଖିନୁ। ତ ସେଥିପାଇଁ ପାତ୍ରାବାବୁଙ୍କ ପାଖରେ ମୋର ଗୋଟେ ରିକ୍ୱାରମେଣ୍ଟ ଥିଲା କି ମୋର ଡଙ୍ଗା ଦରକାର। ତ ଅର୍ଡର ମାନେ ଅନଲାଇନରେ ବି ଅର୍ଡର ହଉ କି ଘରେ ହିଁ ବନାଅ। ତ ପାତ୍ରାବୁ ଦେଖନ୍ତୁ ଏ ସୋଲରେ, ଆଉ ଏଇଟା ମୁଁ କହୁଥିଲି ନା ଆପଣମାନଙ୍କୁ, ମାନେ ହରେ କୃଷ୍ଣ ମହାମନ୍ତ୍ର ଯୋଉ ବକ୍ସର କଭରଟା ପାତ୍ରାବୁ ନେଇ ଗୋଟେ କାମ କରିଛନ୍ତି। ମୁଁ ପର ଭିଡିଓରେ କହିବି, ନାଇଁ ମୁଁ ଏଇ ଭିଡିଓରେ ହିଁ କହୁଛି। ଦେଖନ୍ତୁ ଏଠି ଲେଖା ହେଇଛି ନା ହରେ କୃଷ୍ଣ ମହାମନ୍ତ୍ର, ମୁଁ ଜୁମ୍ କରି ପାଖକୁ ଦେଖେଇ ଦଉଛି। ଏଇ କଭରଟା ୱିଥ୍ ସୋଲ ସହିତ ପାତ୍ରାବୁ ରଙ୍ଗ ଲଗେଇକି ଏମିତି ବନେଇଛନ୍ତି। ଇଏ ଆହୁରି ମାନେ ପୁରା ଦେଖନ୍ତୁ ସିଲେଇ ବି କରିକି ମାନେ ବଢିଆ ସେ କରିଛନ୍ତି। ୟାକୁ ଏ ଆହୁରି କିଛି ଡେକୋରେସନ କରିବେ କହିଲେ। ମୁଁ କହିଲି କଣ ଏତିକି କରି ରଖିଦେଇଛ? କହିଲେ କି ନାଇଁ ନାଇଁ, ୟା ଦେହରେ ଆହୁରି କିଛି ଡେକୋରେସନ ହବ, ବ୍ୟସ୍ତ ହନି, ଆହୁରି 2 ଦିନ ଅଛି ମାନେ ପୂର୍ଣ୍ଣିମା, ତା ପୂର୍ବରୁ ମୁଁ ପୁରା ବଢିଆ ସେ ସେଟଅପ୍ କରିଦେବି। ତ ପାତ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଥିରେ ଏତେ ଖୁସି ଲୁଚି ରହିଛି ଯେ କି ମୁଁ କହିଥିଲି ନର୍ମାଲ, କିନ୍ତୁ ମୁଁ ଏମିତି ଭାବିନଥିଲି ସତରେ ପାତ୍ରବାବୁ ବନେଇବେ, କାହିଁକିନା ସବୁ ବର୍ଷ ଡଙ୍ଗା ଭସେଇବା ସମୟରେ ଆମର କିଛି ନା କିଛି ଗୋଟେ ମାନେ ହେଇଥିବ ଯାହାକି ଆମେ ଭସେଇ ପାରୁନୁ। ତ ଏଇ ବର୍ଷ ଯେହେତୁ ସୁଯୋଗ ମିଳିଛି, ତ ମୋ ପାଖରେ ଜିନିଷ ହିଁ ନାହିଁ, ତ କୌଣସି କାରଣବଶତଃ ଆମେ ନ ଭସାଉ, ତ ସେଥିପାଇଁ ସର୍ଚ୍ଚ କରିପାରୁନା ଡଙ୍ଗାଟା ମିଳୁଛି ନା ନାହିଁ, କିଛି ନାହିଁ। ତ ଏ ବର୍ଷ ଯେହେତୁ ଗୋଟେ କଥାରେ ନା ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ନା, ସେମିତି ଯେହେତୁ ମୋର ଏ ବର୍ଷ ଡଙ୍ଗାଟା ମୁଁ ଭସେଇବି ଫାଇନାଲି, ସବୁ କିଛି ମାନେ ଅଛି ଭଲ, ତ ତା ଭିତରେ ତ ପାତ୍ରାବାବୁଙ୍କୁ ମୁଁ ନର୍ମାଲି କହିଥିଲି, ମୁଁ ଏକ୍ସେପ୍ଟ ମାନେ ଏତେ ମୁଁ ଭାବି ହିଁ ନାହିଁ ରିଏଲି କି ପାତ୍ରାବାବୁ ସତରେ ଡଙ୍ଗା ବନେଇବେ। ତ ପାତ୍ରାବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଡଙ୍ଗା ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ଆଉ ଆର ଡେକୋରେସନ ହବ ଆଉ 2 ଦିନ ପରେ, ହେଇସାରିଲା ପରେ ମୁଁ ନିହାତି ଦେଖେଇବି। ଏଇଟା ହେଲା ଗୋଟେ ମାନେ ଜଣଙ୍କର ଫିଲିଙ୍ଗସ୍ ଆଉ ଜଣଙ୍କ ଫିଲିଙ୍ଗସ୍ ମାନେ ମିଶିକି ଗୋଟେ ଫିଲିଙ୍ଗସ୍ ହବ, ଯୋଉ ଜିନିଷଟା ହିଁ କ୍ରିଏଟ ହୁଏ ଦି ଜଣଙ୍କ ଫିଲିଙ୍ଗସଟା, ଏଇ ଡଙ୍ଗାଟା ହେଲା ସେଇ ଜିନିଷ କି ମୁଁ ନର୍ମାଲି କହିଥିଲି, ପାତ୍ରାବାବୁ ସେ ଜିନିଷ ସେ କଥାଟାକୁ ଏତେ ସିରିୟସ ନେଇକି ବନେଇଛନ୍ତି ଯାହାକି ମତେ କହିନାହାନ୍ତି। ମୁଁ ଯୋଉ ବି ଜିନିଷ ପାଇଁ ମୁଁ କେବେ ପାତ୍ରାବାବୁଙ୍କୁ ସରପ୍ରାଇଜ ଦେଇପାରେନି, କହିଦିଏ। ପାତ୍ରାବାବୁ ନୁହେଁ, ଇଭେନ୍ କାହାକୁ ବି ମୁଁ ସରପ୍ରାଇଜ, ମୋ ଫ୍ୟାମିଲି ମେମ୍ବର ଏମିତି କିଛି କୋଉଟା କଥା ହବ ମୁଁ ଲୁଚେଇକି ସରପ୍ରାଇଜ ଦେବନି, ମୁଁ କହିବା ଭିତରେ କହିଦେବି। ମୁଁ ଅଲରେଡି ମାନେ ଗପୁଡ଼ି ପିଲାଟା ନା, ତ କହିବା ଭିତରେ କହିଦେବି। ପାତ୍ରାବୁ ଏତେ ସ୍ଲୋ ମାନେ ସିଚୁଏସନ କ୍ରିଏଟ କରିକି ବନେଇଛନ୍ତି। ମୁଁ ଅଫିସରୁ ଆସିଲା ପରେ ଦେଖୁଛନ୍ତି, ଏତିକି ଦେଖ ମୋର ଡଙ୍ଗାଟା ବନେଇବା ଅଧା ଅଧୁରା ଅଛି, ତ ମୋର 2 ଦିନ ପରେ ମୁଁ ଆଉ ବନେଇଦେବି, ତୁ କହିଥିଲୁ ନା ଏତେ କରି, ତ ସେଥିପାଇଁ ମୁଁ ଭାବିଲି ମିଳୁନି ମନ ଦୁଃଖ ହବ, ତ ସେଥିପାଇଁ ମୁଁ ବନେଇଛି। ବହୁତ ବହୁତ ଧନ୍ୟବାଦ ପାତ୍ରାକୁ ମୋ ପାଇଁ ଏତେ ଭାବିକି ଏଇ ଜିନିଷଟା କରିବା। ମୁଁ ଜଷ୍ଟ ଏବେ ଭିଡିଓ କଲିଂରେ ବି ଲକିଂ କହୁଥିଲି ଭାଇ ଡଙ୍ଗା ବନେଇଛନ୍ତି ବୋଲି, ତ ଦେଖେଇ ନଥିଲି, ତ ତାଙ୍କୁ ବି ନିହାତି ଦେଖେଇଦେବି। ତ ଯାହା ବି ହଉ, ଆଜି ମୋର ଯେହେତୁ ଫାଷ୍ଟିଂ, ତ ସେ ଫାଷ୍ଟିଂଟା ହିଁ ମୁଁ ମାନେ ମୋ ହିସାବରେ ମୁଁ ବନଉଛି। ତ ଆଜି ଦିନଟା ବହୁତ ସ୍ପେଶାଲ। ଆଉ ଗୋଟେ କଥା ହେଲା, ଏକାଦଶୀ ତା ମାନେ ରବିବାର ଦିନ ଆସିବାଟା ବହୁତ ରେୟାର। ତ ରବିବାର ଦିନ ଆସିଛି ମାନେ ଆଜି ତା ସହିତ ରବିନାରାୟଣ ବ୍ରତ। ଏକାଦଶୀ ଯଦି ସଣ୍ଡେରେ ଆସେ, ମାନେ ରବିବାର ଆସିଲେ, ସେଇଦିନ ରବିନାରାୟଣ ବ୍ରତ ବି ହୁଏ। ତ ଯାହା ବି ହଉ, ଆଜି ଦିନର ମାନେ ଅପଡେଟଟା ଆପଣମାନଙ୍କୁ ମୁଁ ଦେଇଦେଲି। ଆଉ ଗୋଟେ କଥା, ମୁଁ ମାନେ ବସ୍ରେ ଆସିଲା ସମୟରେ ତ ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ, ବଟ୍ ବସ୍ରୁ ଓହ୍ଲେଇ ଅଟୋରେ ଆସିବା ସମୟରେ ସଡନ୍ ଧୁମଧୁମ ବର୍ଷା ହେଲା। ବର୍ଷା ଅଟୋରୁ ଓହ୍ଲେଇକି ଭିଜିକି ଆସିଲି, ବଟ୍ ଘରେ ଆସି ପହଞ୍ଚିଲା ବେଳକୁ ପୁରା ଶୁଖିଲା, ବର୍ଷା ଫର୍ଷା କିଛି ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ଆଉ କିଛି କେମିତି ବନେଇବି, ଯଦି ଆପଣମାନଙ୍କ ପାଖରେ ସଜେସନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଏ ପଞ୍ଚୁକ ଭିତରେ ଯାହା ବି ଭିଡ଼ିଓ ମୁଁ ଚେଷ୍ଟା କରୁଛି, ଭିଡ଼ିଓ କିଛି ବି ବନେଇଲେ ଆପଣମାନଙ୍କୁ ସେୟାର କରିବି। ମୁଁ ଆପଣମାନଙ୍କୁ କହିଛି ନା, ସମୟ ମୋ ପାଇଁ ବହୁତ ମାନେ ମ୍ୟାଟର କରୁଛି। ତ ସମୟ ଥିଲେ ମୁଁ ନିହାତି ହିଁ ଚେଷ୍ଟା କରିବି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ ଫ୍ୟାମିଲି ସହିତ ଜଡ଼ିତ ଅଛି, ତ ମୁଁ ନିହାତି ସେୟାର କରିବି ମୋ ଡେଲି ଅପଡେଟଟା। ତ ଯାହା ବି ହଉ, ଆଜି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତ ଆଜିର ବହୁତ ଭଲ ଦିନଟେ, ତ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସୁଖରେ, ଶାନ୍ତିରେ ଆଉ ସୁସ୍ଥରେ ହିଁ ଥାନ୍ତୁ। ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ କାମନା ରହୁଛି। ଜୟ ଜଗନ୍ନାଥ।